ସ୍ୱର୍ଣ୍ଣାଭ ବେଳାଭୂମି କାର୍ଯ୍ୟକ୍ରମର ଶୁଭାରମ୍ଭ ରବିବାର ପ୍ରତ୍ୟୁଷରେ ହୋଇଛି। ଜିଲ୍ଲାପାଳ ସମର୍ଥ ବର୍ମା, ପୁରୀ ପୌର ସଂସ୍ଥାର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ କୈଳାସ ଚନ୍ଦ୍ର ନାୟକ, ଉପଜିଲ୍ଲାପାଳ ଭବତରଣ ସାହୁ ଓ ତହସିଲଦାର ରବୀନ୍ଦ୍ର ପ୍ରଧାନ ପ୍ରମୁଖ ବେଲୁନ ଉଡ଼ାଇ ଏହାର ଶୁଭାରମ୍ଭ କରିଥିଲେ। ଜାଗୃତି ସଂସ୍ଥା ଦ୍ୱାରା ବହୁ ଅର୍ଥ ବ୍ୟୟରେ ବେଳାଭୂମିକୁ ନିୟମିତ ସଫେଇ କରାଯାଉଥିଲେ ମଧ୍ୟ ସମ୍ପୃକ୍ତ ସଂସ୍ଥାର କାର୍ଯ୍ୟ ସନ୍ତୋଷଜନକ ନଥିବା ପ୍ରଶାସନ ନିଜେ ଅନୁଭବ କରିଛି। ତେଣୁ ବେଳାଭୂମିକୁ ଆବର୍ଜନା ମୁକ୍ତ କରିବା ସହ ସ୍ୱଚ୍ଛତା ସମ୍ପର୍କରେ ସଚେତନତାର ବାର୍ତ୍ତା ଦେବା ଲକ୍ଷ୍ୟରେ କାର୍ଯ୍ୟକ୍ରମର ଉଦ୍ଘାଟନ ପୂର୍ବରୁ ପୌର ନିର୍ବାହୀ ଅଧିକାରୀ ଶ୍ରୀ ସ୍ୱାଇଁ ଓ ଉପଜିଲ୍ଲାପାଳ ଶ୍ରୀ ସାହୁଙ୍କ ନେତୃତ୍ୱରେ ପୌର କାର୍ଯ୍ୟାଳୟ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କର୍ମଚାରୀ, ଫିଡବ୍ୟାକ୍ ଫାଉଣ୍ଡେସନର ଷ୍ଟାଫ୍, ହୋପ୍ is ଲାଇଫର ସ୍ୱେଚ୍ଛାସେବୀ ଓ ଛାତ୍ରଛାତ୍ରୀ ସକାଳ ପ୍ରାୟ 6:30 ସମୟରେ ଦିଗବାରେଣୀଠାରୁ ଭିକ୍ଟୋରିଆ ହୋଟେଲ ସମ୍ମୁଖ ପର୍ଯ୍ୟନ୍ତ ବେଳାଭୂମିରେ ସଫେଇ କରିଥିଲେ। ଏଥିପାଇଁ ଗ୍ଲୋଭ୍ସ ଓ ଝୁଡ଼ି ସମେତ ଅନେକଙ୍କ ନିମନ୍ତେ ଟି ସାର୍ଟ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିଲା। ଜିଲ୍ଲାପାଳଙ୍କ ସମେତ ଅଧିକାରୀଙ୍କ ଦ୍ୱାରା ବିଚ୍ କନେକ୍ଟକୁ ଉଦ୍ଘାଟନ କରାଯିବା ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଯୋଗ ଓ ସୂର୍ଯ୍ୟ ନମସ୍କାର, ଉଭୟ ମହିଳା ଓ ପୁରୁଷ ବିଭାଗରେ ବିଚ୍ ଭଲିବଲ ମ୍ୟାଚ୍, ସ୍ୱାସ୍ଥ୍ୟ ପରୀକ୍ଷା, କୁଇଜ୍ ଓ ପୁରୁଷ ବିଭାଗରେ ଟଗ୍ ଅଫ୍ ୱାର୍ ବା ଦଉଡ଼ି ଭିଡ଼ା ଆଦି ଆୟୋଜିତ ହୋଇଥିଲା। ପୁରୀର ଫେଡ୍ ଫାଇଟର୍ସ ପକ୍ଷରୁ ଚିତ୍ତାକର୍ଷକ ମାଲଖମ୍ବ ପ୍ରଦର୍ଶିତ ହୋଇଥିଲା ବେଳେ ଅଭିନୟ ସୁନ୍ଦର ଗୋଟିପୁଅ ନୃତ୍ୟ ସଂସ୍ଥା ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଲାଇଫ ଗାର୍ଡମାନଙ୍କ ଦ୍ୱାରା ସମୁଦ୍ରରୁ ଉଦ୍ଧାର କାର୍ଯ୍ୟର କଳାକୌଶଳ ପ୍ରଦର୍ଶନ କରାଯାଇଥିଲା। ଉପସ୍ଥିତ ଅଧିକାଂଶ ବ୍ୟକ୍ତି ସେଠାରେ ସେଲ୍ଫି ପଏଣ୍ଟର ମଜା ନେବା ସହ ମତାମତ ଅଭିଯାନରେ ମଧ୍ୟ ସାମିଲ ହୋଇଥିଲେ। ସମୁଦ୍ରକୂଳ ବ୍ୟବସାୟୀମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ସହ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ପୌରସଂସ୍ଥା ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ବେଳାଭୂମି ସଫେଇ ସହ ଏହାର ସୁରକ୍ଷା ନିମନ୍ତେ ସମସ୍ତଙ୍କ ସହଯୋଗ ଲୋଡ଼ି ପୌରସଂସ୍ଥା ପକ୍ଷରୁ ଆରମ୍ଭ କରାଯାଇଥିବା କାର୍ଯ୍ୟକ୍ରମରେ ସରକାରୀ କର୍ମଚାରୀ, ପର୍ଯ୍ୟଟକ, ହୋଟେଲ ବ୍ୟବସାୟୀ, ବୁଦ୍ଧିଜୀବୀ, ପୁରୀବାସୀ, ବେସରକାରୀ ଅନୁଷ୍ଠାନର କର୍ମକର୍ତ୍ତା, ସ୍ୱେଚ୍ଛାସେବୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ପ୍ରମୁଖ ସାମିଲ ହୋଇଥିଲେ। ଗୋଟିଏ ଗୋଟିଏ ରବିବାରର ବ୍ୟବଧାନରେ ସକାଳ 5:30 ଘଟିକାରୁ 8:30 ଘଟିକା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏହି ଅବସରରେ ଆହ୍ୱାନ କରାଯାଇଥିବା ଫଟୋ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ରଥମ ହୋଇଥିବା ସନ୍ତୋଷ କୁମାର ସ୍ୱାଇଁଙ୍କୁ 5000 ଟଙ୍କା, ଦ୍ୱିତୀୟ ହୋଇଥିବା ଶାଶ୍ୱତ ରଞ୍ଜନ ସାହୁଙ୍କୁ 3000 ଏବଂ ସୋମନାଥ ବାରିକଙ୍କୁ ତୃତୀୟ ପୁରସ୍କାର ଭାବେ 2000 ଟଙ୍କା ନଗଦ ଅର୍ଥ ପୁରସ୍କାର ପ୍ରଦାନ କରାଯାଇଥିଲା। ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜିତେନ୍ଦ୍ରିୟ ଜେନା ଓ ପରାମର୍ଶଦାତା ଜ୍ୟୋତି ପ୍ରକାଶ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସ୍ୱଚ୍ଛ ସବାରିକୁ ନିଜ ନିଜ ଘରର ଅଳିଆ ଆବର୍ଜନା ଦେବା ଉଦ୍ଦେଶ୍ୟରେ ସହରର ସଂଖ୍ୟାଧିକ ବାସିନ୍ଦା ପ୍ରତ୍ୟୁଷ ସମୟରେ ନିଜ ନିଜ ଘରେ ବେକାରରେ ରୋକି ହୋଇ ରହିବା ନିମନ୍ତେ ବାଧ୍ୟ ନଥିଲେ। ବିଚ୍ କନେକ୍ଟ କାର୍ଯ୍ୟକ୍ରମକୁ ସହରର ହଜାର ହଜାର ବାସିନ୍ଦା ଉପଭୋଗ କରିପାରିଥାନ୍ତେ ବୋଲି ଜଣାଯାଇଛି।
बलून्स रिलीज करिबे। एक बार मेरे साथ जोरदार से बोलिए, क्या आप लोग तैयार हैं? चलिए फिर I request our delegates to please do the honors.
ସମସ୍ତ ପୁରୀ
ଆଚ୍ଛା, ବଲିଉଡ ଫ୍ୟାନ୍ସ କେତେ ଜଣ ଅଛନ୍ତି ଏଠି? ହାତ ଉପରକୁ। ଖାଲି ଛୁଆମାନେ ହାତ ଉଠାଉଛନ୍ତି। ଆପଣମାନେ କେହି ମୁଭି ଦେଖିନାହାନ୍ତି? Of course, ladies, I understand, I also watch movies. Ready? हाथ ऊपर, सबके हाथ ऊपर एक बार प्लीज। ସମସ୍ତ ହାତ ଉପରକୁ, ସମସ୍ତ ହାତ ଉପରକୁ। Now, two, one. क्या बात है! ଜୟ ଜଗନ୍ନାଥ ବହୁତ ଜୋରରେ ଆସିଲା। ମୁଁ ଚାହିଁବି ଆଉ ପଛରେ ଯୋଉମାନେ ଛିଡା ହେଇଛନ୍ତି ଭାଇମାନେ, ରେଡି?
ଅନାଅ, ସାମ୍ନାକୁ ଅନାଅ।
ଦେ ଦେ ଦେ।
କେବେ ଥରେ ଯାଇ ପାରିଲିନି ନଦୀ ଘୋଷକୁ, ହେଲେ ସିଏ ଟାଣେ ପାପ ଭରା। ସକାଳ ପ୍ରଣାମ ଘେନ ହେ ଚକା ନୟନ, ସକାଳ ପ୍ରଣାମ ଘେନ।
ଅନ୍ୟମାନେ ବି ଅଛନ୍ତି, ମୁଁ ଚାହିଁବି ଆଣ୍ଡ ଆଜିର ଏଇ ସମାଗମରେ ସବୁଠୁ ବଡ଼ ଜିନିଷ ହେଲା ଆମେ ତାଳି ହେଇଯାଉ ପୁରା ଟିମ୍ ପାଇଁ, ପ୍ଲିଜ୍ ଏଭ୍ରିବଡି। ସୋ ମୁଁ ଚାହିଁବି ଆପଣମାନେ ଟିକେ ସେମାନଙ୍କୁ ଯାଇ
ଗୋଟେ ସାଧାରଣ କ୍ୱେଶ୍ଚିନ୍ ଯୋଉଟା ଛୋଟ ପିଲାଙ୍କୁ ପଚରାବେ, ସେଇଟା ଆପଣମାନଙ୍କୁ ପଚରା ହବ, କିନ୍ତୁ ଛୋଟ ପିଲାଙ୍କଠୁ ଆନ୍ସର ନିଆହବନି, କେବଳ ଆପଣମାନଙ୍କଠୁ ନିଆହବ। ସମସ୍ତେ ରେଡି ଅଛନ୍ତି? ଗଣିତ, ଅଙ୍କ, ମ୍ୟାଥମେଟିକ୍ସ, ଏଭ୍ରିୱାନ୍ ରେଡି? କେତେ ଜଣ ଆନ୍ସର ଦେବେ, ହାତ ଆଗୁଆ ଉପରକୁ କରନ୍ତୁ। ମ୍ୟାଥମେଟିକ୍ସ।
ହାତ ଉଠେଇଦେଲେ।
ଗୋଲ୍ଡେନ ବିଚ୍ ରେ ଟୁରିଷ୍ଟ ମାନଙ୍କର ବହୁତ ସଂଖ୍ୟାରେ ଆରାଇଭାଲ ହେଉଛି। ତ ବିଚ୍ କୁ କ୍ଲିନ୍ ରଖିବା ଦାୟିତ୍ୱ ଯେହେତୁ ଆମର ସମସ୍ତଙ୍କର ରହୁଛି, ଆମେ ଗୋଟେ ଇନିସିଏଟିଭ ନେଇଛୁ ବିଚ୍ କନେକ୍ଟ ନାଁରେ, ଯୋଉଥିରେ କି ପ୍ରତ୍ୟେକ ଅଲ୍ଟରନେଟ୍ ସଣ୍ଡେଜ କୁ ଭଲେଣ୍ଟିୟର୍ସ, ଅଫିସିଆଲ୍ସ, ପବ୍ଲିକ, ଟୁରିଷ୍ଟ ସମସ୍ତେ ମିଶି କରିକି ଆମର ବିଚ୍ କୁ ସଫା କରନ୍ତି। और ତା ଛଡ଼ା ଆମର ଅଲଗା ଅଲଗା ରିକ୍ରିଏସନାଲ और ଏଜୁକେସନାଲ ଆକ୍ଟିଭିଟିଜ ବି ହେଉଛି, ଯେମିତି beach volleyball, yoga, mallakhamb demonstration और ଏଜୁକେଟିଭ କ୍ୱିଜେସ୍ और ଗେମ୍ସ କମ୍ପିଟିସନ। ଏଇ ସବୁ କରିକି ଆମେ ଚାହୁଁଛୁ ଗୋଟେ ମେସେଜ ଯାଉ ସମସ୍ତଙ୍କର ଭିତରେ କି ଆମର ବିଚ୍ ଆମର ଦାୟିତ୍ୱ ଅଛି ତାକୁ ସଫା ରଖିବା ପାଇଁ और ରେସ୍ପନ୍ସିବଲି ତାର ଭିତରେ ବୁଲିବା ପାଇଁ ଆମର ସମସ୍ତଙ୍କର ଦାୟିତ୍ୱ ରହୁଛି।
ସାର୍, କାଲି ଗୋଟେ ଅଘଟଣ ଘଟିଗଲା ନିଶ୍ଚିତ ପକ୍ଷରେ ଇଏ ଗୋଟେ।
ହଁ, ଡେଫିନେଟଲି ଆମେ ଆଜି।
हाँ, प्रियंका बनर्जी, मैं दुर्गापुर से आई हूँ और वेस्ट बंगाल से। तो बहुत ही एक अच्छा कार्यक्रम है मुझे लगता है, क्योंकि बीच भी साफ सुथरा रहेगा और सब लोग एंटरटेनमेंट भी है, तो सबका हेल्दी भी रहना चाहिए। तो ये सब हेल्दी है, फिटनेस का भी एक बात है और बीच भी अच्छा रहेगा, तो काफ़ी एंजॉय भी।
ପଛକୁ ଆସିବେ। ଯେଉଁମାନେ ରସି ଭିଡ଼ାରେ ଭାଗ ନେବେ, ସେମାନେ ତୁରନ୍ତ ଆସନ୍ତୁ ଭାରି। ଆମର ଆଜି ଜଣାପଡ଼ିବ ଏଇ ବିଚ୍ରେ କାହାର ପାୱାର କେତେ। ତ ଗୋଟେ ଟିମ୍ ଦେବୀ, ଆଉ ଗୋଟେ ଟିମ୍ ବକ୍ସିଂ, ଗୋଟେ ଟିମ୍ ଡିଆରଡିଏ ଦେବୀ, ଆଉ ଗୋଟେ ଟିମ୍ ବକ୍ସିଂ ପୁରୀ ଷ୍ଟାଡିୟମର ପିଲାମାନେ। ତ ଜଣାପଡ଼ିବ କେଉଁ ଟିମ୍ର କେତେ ଜୋର। ମୁଁ ଯେଉଁ ଆଉ ଥରେ କହିବି, ଯେଉଁମାନେ ରସି ଭିଡ଼ାରେ ଭାଗ ନେବେ ସେମାନେ ଆସନ୍ତୁ ଭାରି। ମୁଁ ରୁଲ୍ସଟା କହିଦେଉଛି। ଦୁଇ ଟିମ୍ କ୍ୟାପ୍ଟେନ୍।
बहुत अच्छा हो रहा है और।